ଦର୍ଶକ ବନ୍ଧୁ, ଆଜି ଯାଏଁ ଆପଣ ଯେଉଁ ଏଲିୟନର ଛବି ଦେଖୁଛନ୍ତି ତାହା କାଳ୍ପନିକ ଛବି। କେହି ବି ଆଜି ପର୍ଯ୍ୟନ୍ତ ସତ ଏଲିୟନ ଛୁଆ ଦେଖିନାହାନ୍ତି। ହେଲେ ଶୁଣିବାକୁ ମିଳୁଛି 2023 ମସିହାରେ ମହାକାଶରେ ଏଲିୟନ ଶିଶୁ ଦେଖାଯିବେ। ଏକଥା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ସତରେ ଏଲିୟନ ଜନ୍ମ ନେବ? ଚାଲନ୍ତୁ ପୁରା ଭିଡ଼ିଓରେ ଆପଣଙ୍କୁ ଆମେ କହିଦେବୁ କିଏ ଓ କାହିଁକି ଦାବି କରୁଛନ୍ତି ଏଲିୟନ ଶିଶୁ ଜନ୍ମ ନେବା କଥା। ଅନେକ ଦିନ ଧରି ଏଲିୟନର ଅସ୍ତିତ୍ୱକୁ ଖୋଜା ଚାଲିଛି। ମହାକାଶରୁ ନେଇ ଗଭୀର ସମୁଦ୍ର ସବୁଠି ନଜର ରଖାଯାଇଛି ଏଲିୟନ କେଉଁଠି ଅଛି। ଏଲିୟନଙ୍କ ରହସ୍ୟ ଉପରୁ କିନ୍ତୁ ପରଦା ହଟାଇବା ମୁସ୍କିଲ ହେଉଛି। ଏଲିୟନଙ୍କ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ବି ବ୍ୟବହାର କରାଯାଉଛି। ନାସା ସହିତ ବିଶ୍ୱର ସବୁ ରିସର୍ଚ୍ଚ ସେଣ୍ଟର ଖୋଜୁଛନ୍ତି ଏଲିୟନକୁ। ହେଲେ ଆଜି ଯାଏଁ ଏଲିୟନ ବ୍ରହ୍ମାଣ୍ଡରେ କେଉଁଠାରେ ଅଛି ତାହା ଜଣାନାହିଁ। ତା ସହ ଏଲିୟନ ଦେଖା କେମିତି ଯାଏ ତାହା ବି କାହାକୁ ଜଣାନାହିଁ। ହେଲେ ଏବେ ଆସିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି ମହାକାଶରେ ମଣିଷଠାରୁ ଜନ୍ମ ହେବା ଶିଶୁ ବନିଯିବ ଏଲିୟନ ଶିଶୁ। ପ୍ରଶ୍ନ ଉଠୁଛି, ମଣିଷ ଗର୍ଭରୁ ଜନ୍ମ ନେବା ସନ୍ତାନ କେମିତି ଏଲିୟନ ହେବ? କଳ୍ପନାରେ ଆସୁଥିବା ଏଲିୟନ ଭଳି କେମିତି ଦେଖାଯାଇପାରେ ଗୋଟେ ମଣିଷରୁ ଜନ୍ମ ହୋଇଥିବା ଛୁଆ? କାହିଁକି ମହାକାଶରେ ମଣିଷ ଛୁଆ ଜନ୍ମ ନେବ? ବର୍ଷ ବର୍ଷ ପୂର୍ବରୁ ମହାକାଶରେ ପରିସ୍ଥିତି ପରଖିବା ପାଇଁ ମହାକାଶଚାରୀଙ୍କୁ ପଠାଯାଉଛି। 2000 ମସିହାରୁ ନେଇ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ନା କୌଣସି ଦେଶର ମହାକାଶଚାରୀ ମହାକାଶରେ ନିଜର ଉପସ୍ଥିତି ଜାହିର କରୁଛନ୍ତି, ଯାହା ପ୍ରମାଣ କରିଛି ଆଗକୁ ମଣିଷ ମହାକାଶକୁ ଯିବା ଆଦୌ ମୁସ୍କିଲ ନୁହେଁ। ଏଲନ୍ ମସ୍କ ମଧ୍ୟ କହିସାରିଛନ୍ତି 2050 ସୁଦ୍ଧା ମଙ୍ଗଳ ଗ୍ରହରେ ମଣିଷ କଲୋନୀ ସେ ବସାଇ ଦେଖାଇବେ। ସେଠାରେ ନାସା ବି ଲାଗିପଡ଼ିଛି ମଙ୍ଗଳରେ ଜୀବନ ବଞ୍ଚିବା ଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ। ହେଲେ ଏହା ସେତେବେଳେ ସମ୍ଭବ ହେବ ଯେବେ ମହାକାଶରେ ବା ଅନ୍ୟ ଗ୍ରହରେ ମଣିଷ ଛୁଆ ଜନ୍ମ ନେବେ। କ'ଣ ଅନ୍ୟ ଗ୍ରହରେ ଶିଶୁ ଜନ୍ମ ନେବା ସମ୍ଭବ କି? ଆଉ ଯଦି ଏହା ସମ୍ଭବ, କ'ଣ ସେହି ଶିଶୁ ହିଁ ଏଲିଏନ୍ କୁହାଯିବେ କି? ଯଦି ଏମିତି ହୁଏ ଦର୍ଶକ ବନ୍ଧୁ, କ'ଣ ଶିଶୁକୁ ଜନ୍ମ ଦେଉଥିବା ମା ବଞ୍ଚିବେ ତ? ସେ ବିଷୟରେ ବିଜ୍ଞାନ କ'ଣ କହୁଛି? ଡାକ୍ତରୀ ବିଜ୍ଞାନ କ'ଣ କହୁଛି? ମହାକାଶରେ ଜନ୍ମିତ ପିଲା ହୁଏତ ମଣିଷଠୁ ଭିନ୍ନ ଦେଖାଯାଇପାରେ। କୁହାଯାଉଛି ଜିରୋ ଗ୍ରାଭିଟି ପାଇଁ ଶିଶୁଟିର ମୁଣ୍ଡ ଶରୀରଠାରୁ ବଡ଼ ଦେଖାଯାଇପାରେ। ଭିନ୍ନ ଭିନ୍ନ ରେଡ଼ିଏସନ୍ ପାଇଁ ଆଶଙ୍କା କରାଯାଇପାରେ ଯେ ଜନ୍ମ ଦେବା ପରେ ମାଟି ମୃତ୍ୟୁବରଣ କରିପାରେ। ମହାକାଶର ଚତୁର୍ଦିଗର ସ୍ଥିତି ପାଇଁ ଶିଶୁ ଚମଡ଼ାର ରଙ୍ଗ ନୀଳ ବି ହୋଇଯାଇପାରେ ଅଥବା ପୁରା ପାଉଁଶିଆ ଦେଖାଯାଇପାରେ। କେବଳ ଏହିସବୁ ସମସ୍ୟା ପାଇଁ ଆଜି ଯାଏଁ ମହାକାଶରେ ଶାରୀରିକ ସମ୍ବନ୍ଧ ଉପରେ ରୋକ ଲଗାଯାଇଛି। ଦର୍ଶକ ବନ୍ଧୁ, କୁହାଯାଉଛି ଯଦି ସମ୍ବନ୍ଧ ହୋଇଯାଏ ତେବେ ସେଠାରେ ଯାହା ବାତାବରଣ, ମହିଳା ବୈଜ୍ଞାନିକ ମା ହେବା ଅସମ୍ଭବ। ଯଦି ଶିଶୁ ଜନ୍ମ ହୁଏ ତେବେ ନିଶ୍ଚିତ ଶିଶୁ ଅଥବା ମା ମୃତ୍ୟୁବରଣ କରିପାରନ୍ତି। ଅବଶ୍ୟ ମାନବର ଏହିସବୁ କଳ୍ପନାକୁ ସତ ରୂପ ଦେବାକୁ, ସେଥିରୁ ବାହାରିବାକୁ ବୈଜ୍ଞାନିକ ଏବେ ଲାଗି ପଡ଼ିଛନ୍ତି। ଏବେ ଚର୍ଚ୍ଚା ଏଲିୟନକୁ ନେଇ ହେଉଛି। ହୁଏତ ମହାକାଶରେ 2023ରେ ମଣିଷ ଛୁଆ ଜନ୍ମ ହୋଇପାରେ ଏବଂ ସେ ହିଁ ଏଲିୟନ ହୋଇ ପୃଥିବୀକୁ ଫେରିପାରେ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।